ଆଉ ଆମର ଟାଇମ୍ ନାଇଁନି ଯେ ଇଏ କରୁ। ଆମେ 98 ହେଲାନି।
98?
ହଁ, 98। ଆଉ କାଣା ଦେଖ, ଆମକୁ 5 ବର୍ଷ ହେଇଥିଲା, ତାର ଟିକେ ସ୍କୁଲରେ ପଢ଼ି ବସୁନୁ, ତାର ଯାତ୍ରା ଦେଖି ବସୁ।
ଆମର୍ ସମୟାନେ ସବୁନୁ ବଡ଼୍ ସାମାଜିକ ଆର୍ ସାଂସ୍କୃତିକ ପ୍ରଶ୍ନ କାଣା? ଆମର୍ ଯେନ୍ ହିସାବେ ସଂସ୍କୃତି ପରମ୍ପରା ଯାନି ଯାତ୍ରା ସବୁ ବଦଲି ବଦଲି ଯାଉଛେ, ସେଟା କେତେ ଠିକ୍, କେତେ ଭୁଲ? ପରିବର୍ତ୍ତନକେ କିହେ ବି ଅଟକେଇ ନାଇଁ ପାରନ୍। ଦୁନିଆନେ ଯଦି କିଛି ନାଇଁ ବଦଲିଲା ବାଗିର୍ ନିୟମ ଅଛେ, ସେଟା ହଉଛେ ଇଟା ଯେ ସବୁ କିଛି ବଦଲି ବଦଲି ଯିବା। ହେଲେ ସଂସ୍କୃତି ରୂପରେ ପରିବର୍ତ୍ତନର ପ୍ରଭାବଟା କେତେ ଭଲ୍ ଆର୍ କେତେ ଭୁଲ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। Change is the only constant. ଆଜି ଯାହା ଅଛେ, କାଲକେ ହୁଏତ ଅଲଗା କିଛି ବଦଲି ଯାଇଥିବା। ବାକି ସଂସ୍କୃତିନେ ଯେନ୍ ଗୁଟେ ମୌଳିକତା ରହିଥିସି, ସେଟା ବଦଲି ଯିବାରଟା କେତେ ଦୂର ଠିକ୍, ତାର ବିଚାର ଗୁଟେ ଲୋକ ଚେତନାର ବିଷୟ ଆଏ। ଯେନ୍ ପ୍ରକ୍ରିୟା ଇତାର ଅନୁଶୀଳନ କରାଯାଏସି, ଯାହାକେ ଆମେ କେସ୍ ଷ୍ଟଡି ବୋଲିକରି କହେସୁଁ, ଆଜି ଆମର୍ କେସ୍ ଷ୍ଟଡିର ସବଜେକ୍ଟ ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁର ସହରର ଯେନ୍ କିଛିଟା ମୌଳିକତା ରହିଛେ, ତାର ଭିତରେ ଗୁଟେ ହଉଛେ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁର ଆର୍ ଆଖରପାଖର ଅଞ୍ଚଳ ଉପରେ ବହୁତ ସାଂସ୍କୃତିକ, ସାମାଜିକ, ଧାର୍ମିକ, ଐତିହାସିକ ଆର୍ ଅର୍ଥନୈତିକ ପ୍ରଭାବ ରହିଛେ। ଇନ କେନ୍ତା ହିସାବେ ଷଷ୍ଠୀ ମୂଲ ହେଲା, କେନ୍ତା ହିସାବେ ମୂଲ ହେଇଥିଲା ଆର୍ ଆଜ୍ କେତେ ଜାକଜମକନେ ଆର୍ ଆଁଖ ଝଲସା ଜାତୀୟ ସ୍ତରୀୟ ଯାତ୍ରା ହେଇଯାଇଛେ, ସେ ସବୁ ଲୋକ୍ ତାର୍ ସାକ୍ଷୀ ଅଛନ୍। ସମିଆର ତାଲେ ତାଲେ ଶୀତଳ ଷଷ୍ଠୀ ବି ବଦଲିଛେ। ତାର ଉପରେ ଇନର ମାଇନ୍ତା ଗୁନ୍ତା ପୁରଖା ପୁରାତନ ଲୋକମାନଙ୍କର ମତ ବି ରହିଛେ। ଯେନ୍ମାନେ ପ୍ୟୁରିଟାନ ବୋଇଲେ ମୌଳିକତାକେ ଅଧିକା ଗୁରୁତ୍ୱ ଦେସନ୍, ସେମାନେ ଯାହା ବି ପରିବର୍ତ୍ତନ ହେଉଛେ, ସବୁ ଠିକ୍ ଏକା ହେଉଛେ ବୋଲିକରି ମାନି ନାଇଁ ପାରବାର୍। ଆର୍ ଯେନ୍ମାନଙ୍କର ଡୁଏଲିଷ୍ଟ ଆପ୍ରୋଚ୍, ତାଙ୍କର ହିସାବେ ଆମେ ଇ ପରିବର୍ତ୍ତନର ଧାରାକେ ମାନବାର୍ ଲାଗି ବାଧ୍ୟ। ହେଥିର୍ ଲାଗି ଇଟାକେ ଭଲ୍ ବୋଲିକରି ସ୍ୱୀକାର କରିନେବାରଟା ଠିକ୍ ଆଏ ବୋଲିକରି ମତ ଦେସନ୍।
ସର୍ବପ୍ରଥମେ ମଶାଲ ଯାତ୍ରା ହେଉଥିଲା। ତାର ପରେ ପରେ କିଛି ଦିନ ଗଲା ତ ଗ୍ୟାସ୍ ଲାଇଟ୍ରେ ହେଲା। ତାର ପଛେ କିଛି ଦିନ ଗଲା ଉତାରୁ ଇଲେକ୍ଟ୍ରିକ୍, ବହୁତ ଦିନ ଉତାରୁ। ଯାତ୍ରା ତ ଆମ ଟାଇମ୍ରେ ତ ଯେନ୍ତା ହେଉଥିଲା, ଆଜକାଲି ଯାତ୍ରା ବହୁତ ଫରକ, ମାନେ ବହୁତ ଇଏ। ଆଜକାଲି ନାଚ ଗାନାରେ ଇଏ।
ସେତେବେଳେ କେନ୍ତା ହଉଥିଲା?
ହଁ, ନାଚୁଥିଲେ, ଗାଉଥିଲେ, ନିଜେ ନାଚୁଥିଲେ, ମାନେ ଓଡ଼ିଶୀ ନାଚ, ବାହାର ନାଚ ନାହିଁ। ଆଜିକାଲି ସବ ଡିସ୍କୋ ଡ୍ୟାନ୍ସ ହେଇ ବସଲା, ସେ ଡିସ୍କୋ ଡ୍ୟାନ୍ସ ଚାଲି। ଆମ ଟାଇମ୍ରେ ନାଚୁଥିଲେ ସଙ୍ଗୀତ ନାଚ, ହାରମୋନିୟମ, ଡୋବି, ତବଲା। ଆଉ କ'ଣ ଦୁସରା ଥିଲା, ଯାତ୍ରା ସରିଗଲେ ସଡ଼କରେ ବୈଠକି ହୁଏ 2 ଦିନ ତକ। ଆଉ ସେ ଉତ୍ସାହ କାଇଛି?
ତମକୁ ଦେଖିଲେ ଏବେ ଭଲ ନାଇଁ ଲାଗବା?
ନାଇଁ, ମାନେ ଫ୍ୟାମିଲି ଦେଖି ନାଇଁ ପାରୁଛନ୍ ନା ଏଇଟା। ସେଟା ଛୁଆ ପୁତାରେ ସମସ୍ତେ ଆନନ୍ଦରେ ଦେଖୁଥିଲେ। ଆଜିକାଲି କାହିଁ, ଏଟା ବାହାର ଲୋକ ଭରି ଯାଉଛନ୍ତି। ଆଉ ଆମର ଟାଇମ୍ ନାଇଁନି ଯେ ଇଏ କରୁ। ଆମେ 98 ହେଲାନି।
98?
ହଁ, 98। ଆଉ କାଣା ଦେଖ।
ମାନେ ତମେ 98 ବର୍ଷ, ମାନେ କିଛି ନହେଲେ 90 ବର୍ଷର ଯାତ୍ରା ଦେଖିଲ।
ହଁ, ଆମକୁ 5 ବର୍ଷ ହେଇଥିଲା, ତାର ଟିକେ ସ୍କୁଲରେ ପଢ଼ି ବସୁନୁ, ତାର ଯାତ୍ରା ଦେଖି ବସୁ।
ଦେଖୁଥିଲି।
କିନ୍ତୁ ଇନା ବିଚାରଟା ଆପଣମାନଙ୍କର ଉପରେ, ଆର୍ ଯେତ୍କି ବେଲକେ ବିଚାର କରବେ, ଟିକେ କ୍ରିଟିକାଲ ଆନାଲିସିସ୍ ଉପରେ ଧ୍ୟାନ ଦେବେ ଯେ every change is not a reform. ପ୍ରତିଟା ପରିବର୍ତ୍ତନ ସଂସ୍କାର ନାଇଁ ସେ, ସମାଜର ଲାଗି ଭଲ୍ ବି ନାଇଁ ସେ। ସେଟା ସମାଜର ଦାୟିତ୍ୱ ଆଏ ଆର୍ କର୍ତ୍ତବ୍ୟ ବି ଆଏ ଯେ ବାହାରିଆ ଖୁଲପାନେ ଯେତ୍କି ବି ପରିବର୍ତ୍ତନ ଆସୁ, ସଂସ୍କୃତିର ମୌଳିକତା ସେନ୍ତା ଏକା ରହିବାରଟା ଜରୁରୀ ଆଏ।
ଭାରତୀୟ ସଂସ୍କୃତିନେ ଯେନ୍ ଭିନ୍ନ ଭିନ୍ନ ବିଭିନ୍ନତା ରହିଛେ, ସେ ସବୁକେ ସ୍ୱାଗତ। ସେ କ୍ରମନେ ସମ୍ବଲପୁର ଷଷ୍ଠୀ ଯାତ୍ରାକେ ସବୁ ରାଇଜନୁ କଳାକାରମାନଙ୍କୁ ସ୍ୱାଗତ। ଏନ୍ତାକି ବିଦେଶନୁ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆସୁଛେ, ସେଟା ବି ଠିକ୍। ବାକି ସେନେ ସମ୍ବଲପୁର ମାଏଟ୍ ଆର୍ ଶୀତଳ ଷଷ୍ଠୀର ମୌଳିକତା ଅଖଣ୍ଡ ଦୀପ ବାଗିର ସବୁଦିନ ଜଲୁଥିବାରଟା ବି ସେତ୍କି ଜରୁରୀ ଆଏ।
ଶୀତଳ ଷଷ୍ଠୀ ଯାତ୍ରା ତ ଆମେ ଛୁଆ ବେଲୁ ଦେଖି ଆସୁଛୁ, ତାରନୁ ବି ବହୁତ ପୁରୁଣା ଏ। ନନ୍ଦପଡ଼ା ଯାତ୍ରା ପହଲା ଷ୍ଟାର୍ଟ ହେଇଛେ ଶୀତଳ ଷଷ୍ଠୀ ହିସାବରେ। ଆଉ ଶିବ ପାର୍ବତୀଙ୍କର ବିହାକେ, ବହୁତ ପବିତ୍ର ବିହାକେ ବହୁତ ଉତ୍ସବରେ ମନାଯାଏସି। ଆଉ ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଥିରୁ ପ୍ରସିଦ୍ଧ ଯାତ୍ରା ଏ। ଆଉ ଆମେ ସମସ୍ତେ ଏନ୍ଜୟ କରସୁଁ। ୱାର୍ଲଡ ୱାଇଡରେ ବି ଏତ୍କି ରସ୍, ଏତ୍କି ଭଲସେ, ଏତ୍କି ଏନ୍ତା ଯାତ୍ରା କେନ୍ସିଟା ନାଇଁ ହୁଏ।
ସବୁ ବର୍ଷ ଆମ ନନ୍ଦପଡ଼ାନ ଶୀତଳ ଷଷ୍ଠୀ ଯାତ୍ରା ବାହାରସି। ଏଇଟା ସବୁଥିରୁ ପୁରାତନ ଯାତ୍ରା ଆମ ନନ୍ଦପଡ଼ାନୁ ଯେନ୍ଟା ବାହାରସି। ବମବରାଟ ବାଲୁଙ୍କେଶ୍ୱର ବାବା, ମା ଜଗତଜନନୀ ପାର୍ବତୀଙ୍କର ବିହା ହେସି। ଆଉ 3 ଦିନ ଧରିକିରି ଆମର ଯାତ୍ରା ହେସି। ରାଜ୍ୟ ବାହାରୁ ଆଉ ଓଡ଼ିଶା ବାହାରୁ କି ମାନେ ଆମର ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକ ଯାତ୍ରା ଦେଖବାର୍ ଲାଗି ଆଏସନ୍। ଆଉ ଯାତ୍ରା ଥି ବିଭିନ୍ନ ପାର୍ଟି ବି ଆଏସନ୍, ଯେନ୍ଟାକି ମାନେ ସେମାନଙ୍କର ବହୁତ ଭଲ ଭାବରେ ଆମର ଇନ ସ୍ୱାଗତ କରାହେସି। ଆଉ ସେମାନେ ସମସ୍ତଙ୍କୁ ତାଙ୍କର କଳା ଦେଖେଇକିରି, ବିଭିନ୍ନ ପ୍ରକାର କଳା, ଯେନ୍ଟାକି ଆପଣଙ୍କର ଆସାମରୁ ଆସୁନ୍ କି ଆପଣଙ୍କର ମାନେ ବିଭିନ୍ନ ପ୍ରାନ୍ତରୁ ଆସୁନ୍, ଓଡ଼ିଶା କାଣା ଓଡ଼ିଶା ବାହାରୁ ବି ବହୁତ ଜାଗାରୁ ଆସିକିରି ଲୋକମାନେ ଆମକୁ ଇନ ମାନେ ଯାତ୍ରା ଥି ସାମିଲ ହେସନ୍ ଆଉ ଲୋକମାନେ ବହୁତ ଉତ୍ସାହ ଆନନ୍ଦ ହେସନ୍।
ସଭ୍ୟ ସମାଜନୁ ମତ ଆସୁଛେ ଯେ ପରିବର୍ତ୍ତନ ହେଉ, ମାର୍କେଟ ଇକୋନୋମିନେ ସବୁ କଥା ନାଇଁ, ଯେନ୍ ଗୋଟେ ଅର୍ଥନୈତିକ ଦିଗ ରହୁଛି ସେଟା ବି ରହୁ, ନାଇଁ ହେଲେ କଳାକାର ବଞ୍ଚବା କେନ୍ତା କରି? କିନ୍ତୁ ସେନ ମାଟିର ମୁନୁଷ ନିଜର ମାଟିର ମଜା ଗଜା, ଖଣ ଡଣ୍, ପିନ୍ଧନ ଉଢ଼ନ ସେ ସବୁକେ ପାସରି ନାଇଁ ଦେଉ।
ମୁଇଁ ପ୍ରାୟ ଭଗବାନଙ୍କ ସେବାରେ 40 ବର୍ଷ ମୁଇଁ ଲିଡରସିପ୍ ନେଇଛେ ଶୀତଳ ଷଷ୍ଠୀ ଯାତ୍ରାରେ। ତ ଆମର ଯେତେବେଳେ ଯାତ୍ରା ହେଉଥିଲା, ସେତେବେଳେ ଏଇ ଯେନ୍ ନାଚ ହେଉଛି, ଏଇ ଯେନ୍ ଟ୍ରାକ୍ଟର ସଜା ହେଉଛି ଦେଖୁଛନ୍, ଏସବୁ କିଛି ନାଇଁ ଥାଇ। ଶଗଡ଼ ଗାଡ଼ି ଥି ହେଉଥିଲା। ଶଗଡ଼ ଗାଡ଼ିରେ ଯାତ୍ରା ହେଉଥିଲା, ରଥ ମାନକେ ନାଚ ହେଉଥିଲା ନା, ଶଗଡ଼ ଗାଡ଼ି ହେଲା। ତାପରେ ଫେର୍ ରଥ ଆସିଲା, ତାପରେ ଫେର୍ ଟ୍ରାକ୍ଟର ଆସିଲା। ସେନ୍ତା ଆଗ ଲାଇଟ୍ ନାଇଁ ଥାଇ, ମଶାଲ ଜାଳିକରି ଯାତ୍ରା ହେଉଥିଲା। ଖର୍ସି ଲଗେଇକରି ମଶାଲ ମାନେ ଏନ୍ତା ଆମର ତିଆରି ହେଇଛି ପାତିଆ ଥି, ସେ ମଶାଲ ଧରି ଯାତ୍ରା ହେଉଥିଲା। ତାପରେ ମଶାଲରୁ ପେଟ୍ରୋମେକ୍ସ ଲାଇଟ୍ କେ ଆଇଲା, ପେଟ୍ରୋମେକ୍ସ ଲାଇଟ୍ରୁ ଆଜି ଲାଇଟ୍ କେ ପଳେଇ ଆଇଲା। ତ ଏନ୍ତା ଟ୍ରେଡ଼ିସନାଲି ଗୋଟେ ଏଇଟା ପାରମ୍ପରିକ ଯାତ୍ରା ହେ। ଏଇଟା ସେ ହିସାବରେ ଯାତ୍ରା ଆସ୍ତେ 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 ଇମ୍ପ୍ରୁଭ୍ କରି ଚାଲିଛି। ମୁଇଁ ତ ବର୍ତ୍ତମାନର ସମାଜ ଯେନ୍ ଯୁବ ସମାଜ ଅଛନ୍, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପିଲାମାନେ ବହୁତ ଗୁଡ଼ିଏ ଚେଞ୍ଜ ଆଣିଲେନି ଯାତ୍ରାରେ।
ମୁଇଁ ଛୋଟ ଥିଲା ବେଲେ ଇନ ନାଇଁ ଥାଇ, ମୁଇଁ ଇନ ବିହା କରି ଆଇଛେ, ମୋର୍ ଶାଶୁ ଘର ଏ। ମୁଇଁ ଏବେ ତ ବି ହେଲାନ 40 ବର୍ଷ ହେଲାନ ଇନ ଦେଖୁଛେଁ, ବଢ଼ିଆ ଷଷ୍ଠୀ ଯାତ୍ରା ହଉଛି, ପ୍ରତିବର୍ଷ ଦେଖସୁଁ ଆମେ ଇନ। ଆଗଟା ତ ମୁଇଁ ପହିଲା ତ ନାଇଁ ଦେଖିଥାଇ, ପହିଲା ଏଛେନକାଟା ଭଲ୍ ଲାଗୁଛି। ଆଗ ଏତେ ଯାତ୍ରା ପାତ୍ରା ଏତେ ଇଏ ନାଇଁ ଥାଇ, ଜାକଜମକ ନାଇଁ ଥାଇ, ଏଛେନ୍ ଟିକେ ଭଲ୍ କରୁଛନ୍ ଯାହା ହେଲେ ବି।
ଆମର ପଶ୍ଚିମ ଓଡ଼ିଶାର ତଥା ସାରା ଓଡ଼ିଶାର ଧୀରେ ଧୀରେ ଏ ଶିବ ପାର୍ବତୀ ବିବାହ ଗୋଟିଏ ବଡ଼ ଅନୁଷ୍ଠାନ ଭାବେ ପରିଣତ ହେବାର ଲାଗିଛି। ସମ୍ବଲପୁରର ପରିଚୟ ଶୀତଳ ଷଷ୍ଠୀ ସାଙ୍ଗରେ ଯୋଡ଼ି ହେଇକି ଅଛି। ବିଭିନ୍ନ ସାହି ପଡ଼ାରେ ଶୀତଳ ଷଷ୍ଠୀ ଯାତ୍ରାକୁ, ଶିବ ବିବାହର ପର୍ବକୁ, ତାପରେ ଗଣଦର୍ଶନର ପର୍ବକୁ, ଯୁଗଳ ଦର୍ଶନର ପର୍ବକୁ ଏ ଅନ୍ୟାନ୍ୟ ପରମ୍ପରାରେ ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି କରାଯାଇ ଆସୁଛି। ୟାର ଆହୁରି ବିଶ୍ୱ ଦରବାରରେ ନାଁ ହଉ, ଏଇଟା ମହାପ୍ରଭୁଙ୍କ ପାଖରେ ମୋର କାମନା, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା।
ଇ ଯାନି ଯାତ୍ରା ଏକା ସାରା ଦୁନିଆ ସାମ୍ନାନେ ଇ ଅଞ୍ଚଳର ସଂସ୍କୃତିର ପ୍ରଚାର ପ୍ରସାରର ମାଧ୍ୟମ ହେଉ, ଆର୍ ସେଟା ହିଁ ହେଲେ ସାରା ଦୁନିଆକେ ଆମର ଅମର ସଂସ୍କୃତିକେ ପହଞ୍ଚାବାର ବାଟ ଦିଶବା, ଆର୍ ସେଟା ହିଁ ହେଉଛେ ଇ କେସ୍ ଷ୍ଟଡିର ସାର ଆଏ। ଜୁହାର।